ଆଜିର ରାତ୍ର ବୁଲେଟିନ୍ର ପ୍ରାୟୋଜକ ହେଉଛନ୍ତି ହିନ୍ଦ ଏଗ୍ରୋ ମିଶନାରିଜ୍ ଏବଂ କନ୍ଧମାଳ ପିଜା ହଟ୍। ଆଜି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସ୍ଥିତ ନୂଆସାହିଠାରେ ପାରମ୍ପରିକ କାନ୍ଦୁଲଭଜା ଯାତ୍ରା ଅନୁଷ୍ଠିତ ହୋଇଯାଇଅଛି। ପଶ୍ଚିମ ଓଡ଼ିଶାରେ ହେଉଥିବା ଗଣପର୍ବ ନୂଆଖାଇ ଭଳି ବାଲିଗୁଡ଼ା ଉପଖଣ୍ଡ ଅଞ୍ଚଳରେ ଦୀର୍ଘ ଶହ ଶହ ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି କାନ୍ଦୁଲଭଜା ଯାତ୍ରା। ପିଢ଼ି ପରେ ପିଢ଼ି ମା ପାଟଖଣ୍ଡା ଓ ବରାଳ ଦେବୀଙ୍କ ପୀଠରେ ଏହି ଯାତ୍ରା ହୋଇ ଆସୁଅଛି। ଏହା ଏକ ଗଣପର୍ବ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ପରମ୍ପରା ଅନୁଯାୟୀ ନିଆଁ କାନ୍ଦୁଲ, ଶିମ୍ବ ମଞ୍ଜିକୁ ଭାଜି ଲିଆ ଉଖୁଡ଼ା, ନଡ଼ିଆ ଭୋଗ ସହିତ ବଣୁଆ ପଳାଶ ଫୁଲ, ଦାଦୁନ ଫୁଲକୁ ପୂଜା ଅର୍ଚ୍ଚନା କରି ମାଆଙ୍କୁ ଅର୍ପଣ କରାଯାଏ। ନୂତନ ବସ୍ତ୍ର ପରିଧାନ କରି ଭକ୍ତ ଓ ଶ୍ରଦ୍ଧାଳୁ ପୀଠରେ ବୋଦା କୁକୁଡ଼ା ମଧ୍ୟ ବଳି ଦିଅନ୍ତି। ଏହା ଏକ କୃଷିଭିତ୍ତିକ ପର୍ବ ଅଟେ। ପୂର୍ବରୁ ମା ପାଟଖଣ୍ଡାଙ୍କୁ ଆଦିବାସୀମାନେ ପୂଜା କରୁଥିଲେ। କାଳକ୍ରମେ ପାଟଖଣ୍ଡା ଓ କ୍ଷତ୍ରିୟ ବଂଶଧର ପୂଜା ଅର୍ଚ୍ଚନା କରି ଆସୁଛନ୍ତି।